ଆଏ ଦୁନିଆ ପାପ ଧନ ତାର କିଛି ନଥିଲା 20 ବର୍ଷ ତଳେ। କିଶୋର ପଟେଲଠୁ ଆହୁରି ତଳ ସେ ଥିଲେ। ଦିଲ୍ଲୀରେ ଆମେ ସବୁ ଏକାଠି ହଉ। ଏଇ ଯୋଉ ଶିଳ୍ପ ଗୁଡ଼ାଏ ହେଇଗଲା, ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ସେପଟେ ପୁଳେ ପାପ ଧନ କମେଇ ଦେଇଛି। ଏଠି ଜଗନ୍ନାଥଙ୍କ ପାଖେ ହେଇଯିବ ସେ ତ ଶନିଙ୍କ ପାଖେ ଯାଇ ଶରଣ ପଡ଼ିଛି। ଆଉ କେଜି 700 ଗ୍ରାମ ସୁନା ସେ ଡୋନେଟ୍ କରିଛି। ତେଣୁକରି ସେ ବିଷୟରେ ଆଉ ବେଶୀ ଆଲୋଚନା କରନି। ପାପ ଧନ ଅଧିକା ନହେଲେ ତମେ ଶରଣ ପଶିବନି ଦେବାଦେବୀଙ୍କ ପାଖରେ। କଂଗ୍ରେସ ତୃଣମୂଳ ସ୍ତରରେ ମଜବୁତ ଏକଦମ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଢୋ ଦରଦାମ ବଢେଇ, ବେକାର ଟୋକାଙ୍କୁ ବୁଲେଇ, ଝିଅଙ୍କୁ ବୁଲେଇ ଢୋ। ତେଣୁ କଂଗ୍ରେସ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛି, ଯାହା କରିଛି କଂଗ୍ରେସ। ଓଡ଼ିଶାର ବିକାଶ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି। ତେଣୁ କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ ହେଇ ଏଇ 28 ତାରିଖଠୁ ଆମେ ଆମର ଯୋଉ ହାତକୁ ହାତ ମିଳେଇ ମାଡ଼ି ଚାଲିବୁ। ଓହୋ, ଭାରି ବଢିଆ। ଏଇ ଦେଖୁନ ରାହୁଲ ଗାନ୍ଧୀ, ଅରେ ସେ ଟୋକାଟା ଏତେ କରେଣ୍ଟ ତାଟି, ଏତେ ଶକ୍ତି ତାଟି। ହଁ, ମୁଁ ଭାବିଥିଲି ନେହେରୁ ପରିବାରରେ ଏ ଫୁସଫୁସିଆ ନରମ ଏ ଯୋଉ ଗୋଲାପ ଫୁଲ, I ଇଏ ଏକଦମ ମନ୍ଦାର ଫୁଲଠୁ ଆହୁରି ଟାଣ। 4500, 5000 କିଲୋମିଟର ଚାଲିଲାଣି ଯେ।
ହାତ ସେ ହାତ ମିଲାଅ ଓଡ଼ିଶା ପାଇଁ କେତେ ଫାଇଦା ହବ?
ବହୁତ ବଢିଆ। ଏଇ ରାହୁଲ ଗାନ୍ଧୀ ହାୱାରେ, ଶରତ ପଟ୍ଟନାୟକ ହାୱାରେ ଦୁନିଆ ବ୍ୟାପିଲାଣି। ତେଣୁ ଆହୁରି ଚମତ୍କାର ହବ। ସେଇଥିପାଇଁ ଇଣ୍ଡିଆ ହାରିଗଲା, ନହେଲେ ଇଣ୍ଡିଆ ହାରିନଥାନ୍ତା। ବଢିଆ ଟିମ୍, ପାପ ସଇଲାନି। ଏଗୁଡ଼ାକ ଏତେ ପାପ ହେଇଯାଇ ଚାରିଆଡ଼େ। ଆରେ ଆମେ ଚାରିଆଡ଼େ ଯାଉଛୁ, ହକି ନାହିଁ କୋଉଠି? ଅଛି କ୍ରିକେଟ, ଅଛି ଫୁଟବଲ, ଅଛି ଭଲିବଲ ଆମ ଓଡ଼ିଶାରେ। ଏଗୁଡ଼ାକ ଏତେ ପବ୍ଲିସିଟି ତାଙ୍କ ନାଁ ସବୁ କଲେ, ଏତେ ପାପ କଲେ। ଗୋଟେ ଜିତିଆ ଟିମ୍ଟା ଇଣ୍ଡିଆ ଆମର ହାରିଯାଇଛି, ଆମେ ମର୍ମାହତ କାଲିଠୁ। ଆଗରୁ କରିଛନ୍ତି, ଯାହା କରିଛି କଂଗ୍ରେସ, ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ କରିଛି ଜାନକୀ ପଟ୍ଟନାୟକ। ଜଳସେଚନ କରିଛି ଜାନକୀ ପଟ୍ଟନାୟକ। 30,000 ଲିଫ୍ଟ ପଏଣ୍ଟ ବସାଇଛି ଜାନକୀ ପଟ୍ଟନାୟକ। କଳାହାଣ୍ଡି ଯଦି ଆଜି ଡେଭଲପ କରିଛି, ବେଷ୍ଟ ଚାଉଳ ବାସୁମତୀ ୱାର୍ଲଡ ଫେମସ୍, ସବୁ ପ୍ରୋଜେକ୍ଟ କରିକିରି, ଡ୍ୟାମ୍ କରିକିରି ଜାନକୀ ପଟ୍ଟନାୟକ। ଏତେ ଜଙ୍ଗଲ ସୃଷ୍ଟି ହେଇଛି ଜାନକୀ ପଟ୍ଟନାୟକ। ଏତେ କଲେଜ, ଡାକ୍ତରଖାନା, ହାଇସ୍କୁଲ ହେଇଛି ଜାନକୀ ପଟ୍ଟନାୟକ, କଂଗ୍ରେସ କରିଛି।
ଏବେ ତ ସମୟ ଅଲଗା ହେଇଗଲା।
ନାଇଁ, ଏଇନା ସମୟ ଫେର ଆସିଗଲାଣି। ଆରେ ହେ, ଗୋଟା ଖାଲି ପବନା ଗୁଡାକ ପେପର ମେଲେଇଲେ ତା ଚିକିଣି ଦାଢ଼ି କି ଆ ଚିକିଣି ମୁହଁ, ଆଉ କେତେ ଆମେ ଦେଖିବା? ଯୋଉ ପେପର ମେଲେ ତାଙ୍କରି, ଯୋଉ ଟିଭି ମେଲେଇଲେ ତାଙ୍କରି, ଯୋଉ କାନ୍ଥକୁ ଅନେଇଲେ ତାଙ୍କରି, ପାଇଖାନା ବସିଲେ ତାଙ୍କରି, ରେଷ୍ଟୁରାଣ୍ଟରେ ବସିଲେ ତାଙ୍କରି। ହଠାତ୍ ଫେର କଂଗ୍ରେସ 2024ରେ ନିମନ୍ତ୍ରଣ କରି ଆରେ ସିଂହାସନରେ ବସା। ଆମର 28ରୁ ଆରମ୍ଭ। ହଁ, ଶିଶୁ ଭବନ ଛକରୁ ବାହାରିବୁ ଆମେ। ନିହାତି କମ ଆମେ ରଖିଛୁ 2000 ଲୋକଙ୍କ ପାଇଁ। ଆଉ ଯୋଉଟା ଆମେ କରୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି ସେଇଟା କରିବୁ ଆମେ। ଇଏ ଖେଗଡ଼େକୁ ଆଣିକିରି ଲକ୍ଷେ ଲୋକ ଆଣିବୁ। ଏ ଅପାରଗ ସରକାର ଦରଦାମରେ ଉଠିବୁ, ଆଇନ ଶୃଙ୍ଖଳା ନାହିଁ, ଖୋଳ କରିଦେଲା ଓଡ଼ିଶାକୁ। ନିଜର ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ। ଆସ ଭାଇ, ହାତକୁ ହାତ ମିଳାଅ। ଯୋଉ ଓଡ଼ିଶା ଦେଇଥିଲା ଇନ୍ଦିରା ଗାନ୍ଧୀ ଟଙ୍କିକିଆ ଚାଉଳ, ସେଇଆକୁ ଦେଖେଇକି ଭୋଟ ନେଇଛି। ଏଇନା ଧରା ପଡ଼ିଛି, 5 କିଲି କାଟିଦେଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। କହୁଛି ଦିଅ, ସେ କହୁଛି ମୁଁ ଦେବି। ତୋ ଫଟୋ ଯେମିତି ଚାରିଆଡ଼େ ଚିକିଣି ଦେଖାଯାଉଛି, ମୋ ଦାଢ଼ି ଚିକିଣି ଦାଢ଼ି, ମୁଁ ଯେମିତି ଚାଉଳରେ ମୋ ଦାଢ଼ି ମାରିକି ତମକୁ ଦେବି। ଆମେ କହୁଛୁ ଦାଢ଼ି ଦିଅ କି ତମ ମୁହଁ ଦିଅ, ଚାଉଳ ଦିଅ, ଆମ ଗରିବ ଲୋକ ଖାଆନ୍ତୁ।